ହଁ, ଗୋଟେ ବର୍ଷ ପରେ ମୁଁ ବ୍ୟାକ୍ କଲି ଅଲିଉଡ଼ରେ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଅମ୍ଲାନ ସାଙ୍ଗରେ ମୋର କରିୟର ଷ୍ଟାର୍ଟ ହେଇଥିଲା, ମୋର ଡେବ୍ୟୁ ମୁଭି ଟାର୍ଗେଟ୍। ତ 5 ବର୍ଷ ପରେ ଆମେ ଦୁଇ ଜଣ ପୁଣି ଥରେ ମିଶିକି ବାଜିବୋଲ ସାନାଇରେ କାମ କରିବ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଆଫ୍ଟର ଟାର୍ଗେଟ୍ ଆମକୁ ଅଫର୍ ଆସିଥିଲା ମୁଭିର, ବଟ୍ ସେମିତି ଗୋଟେ ଦମଦାର କ୍ୟାରେକ୍ଟର ଆମକୁ କେବେ ବି ମିଳିନି ବା ସେମିତି ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ଆମକୁ ମିଳିନି। ସୋ ଏଇ ମୁଭିଟା ସେଇ ମୁଭିଟାକୁ କମ୍ପ୍ଲିମେଣ୍ଟ କରିବେ। ସେଇ ମୁଭିଟା ଯେମିତି ହେଇଥିଲା, ଏଇ ମୁଭିଟା ଆପଣ ତାର ପରଠୁ ଷ୍ଟାର୍ଟ ହେଉଛି, ତ ଏଇଟା ଭାବି ଦିଅନ୍ତୁ। ସୋ ସେମିତି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ମୁଁ କାମ କରୁଛି, ଅମ୍ଲାନ କରୁଛି ଆଉ ସମ୍ବିତ କରୁଛି। ଆଉ ସମ୍ବିତ ସାଙ୍ଗରେ ବି ମୁଁ 2 ବର୍ଷ ପରେ ତମକୁ ଦେଖିଲା ପରେ ପରେ ମୁଁ କାମ କରୁଛି। He has always been a very good friend of mine. Ashutosh Mohapatra ଆମ director, and I think Ashu Bhai is a great person, a fantastic human being. He has very depth knowledge on movies and films and directions. So, କହୁଛି ନା କି ସବଜେକ୍ଟ ଏତେ ଷ୍ଟ୍ରଙ୍ଗ ଆଉ I'm very happy. Maybe ଏଇଟା ତାଙ୍କ ଫର୍ଷ୍ଟ ମାନେ ଆଜ୍ ଅ ଡେବ୍ୟୁ କାମ ହେବ ଫିଲ୍ମରେ, but he is very experienced. ଆଉ ମୁଁ ଭାବେ କି ନିଶ୍ଚୟ ମୁଭି ଭଲରେ ତିଆରି କରିବେ। ଆଉ ଆପଣମାନେ ଯେଉଁମାନେ ୱେଟ୍ କରୁଥିଲେ କି ମୁଁ କେବେ ଷ୍ଟାର୍ଟ କରିବି, ସୋସିଆଲ ମିଡ଼ିଆରେ ମୁଁ ମେସେଜ୍ ଦେଖୁଛି, ଏଇ ଦେଖୁଛି, କେବେ ଆପଣ ଆସିବେ, କେବେ ଷ୍ଟାର୍ଟ କରିବେ, so I think this is the time ଯେଟା ସମସ୍ତେ ୱେଟ୍ is all over. ଏବେ କାଲିଠୁ ଆମର ଷ୍ଟାର୍ଟ ହେଉଛି, ତାପରେ ଆମେ କହିଦେବା କି କେବେ ରିଲିଜ୍ ହେଉଛି। So I'm very excited and I thanks to my production house RJD Arts ଫିଲ୍ମସକୁ କି ମୋତେ ଭାବିବା ପାଇଁ। So I'm thanks to my producer କି ଏତେ ଭଲ ଗୋଟେ ଡିସିସନ୍ ନେଇଛନ୍ତି କି ଏତେ ଭଲ ମୁଭି ତିଆରି କରିବା ପାଇଁ। So I am really very happy.
ମୁଁ କହିବି ଯେ ବହୁତ ହି ବଢ଼ିଆ ଲାଗିବ କାମ କରିବା ପାଇଁ, because ଝିଲ୍ଲିଙ୍କ ସହିତ ମୁଁ ଆଗରୁ ସ୍କ୍ରିନ୍ ସେୟାର କରିଥିଲି, ବଟ୍ ଅମ୍ଳାନଙ୍କ ସହିତ ସ୍କ୍ରିନ୍ ସେୟାର କରିନଥିଲି। ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ ମୁଁ କହିବି, ଯେଉଁଟା ଓଡ଼ିଶାର ଦର୍ଶକମାନଙ୍କର ଥାଏ ଯେ ସବୁବେଳେ ଡିମାଣ୍ଡ, କାହିଁ ଆମେ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବାକୁ ପାଉନୁ, ଗୋଟେ ରିଅଲ୍ ଷ୍ଟୋରି କାହିଁ ଆମେ ଦେଖିବାକୁ ପାଉନୁ। ସୋ ମୁଁ କହିବି ଯେ ଏଇଟା ହିଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ କାହାଣୀଟି ଆମେ ନେଇକି ଆସିଛୁ, ଗୋଟେ ନିଛକ ଓଡ଼ିଆ କାହାଣୀ। ଆପଣ ଟାଇଟେଲରୁ ଜାଣିପାରୁଥିବେ, ବାଜିବ ସାହାନାଇ। ସୋ ବାଜିବୋଲ ସାହାନାଇ ସେଇଟା ଗୋଟେ ଏମିତି ଟାଇଟେଲ୍ ହେଇଛି ଯେଉଁଟାକି ଓଡ଼ିଆ ଦର୍ଶକଙ୍କର ସମସ୍ତଙ୍କ ଓଡ଼ିଆର ସବୁ ପରିବାରରେ ଥାଏ ସେଇ ଟାଇଟେଲଟି, ସାହାନାଇ ଟାଇଟେଲଟି ବାହାଘରରେ ବାଜେ ସବୁବେଳେ। ସୋ ଏଇଟା ଗୋଟେ ମୁଁ ରିଭିଲ୍ କରିବିନି ଯେ ଦୁଇଟା ହିରୋ ଅଛୁ, ଗୋଟେ ହିରୋଇନ୍ ଅଛନ୍ତି। ସୋ ବହୁତ ସାରା ଟ୍ୱିଷ୍ଟ ଅଛି ମୁଭିରେ।
ଏଇଟା ତ ଗୋଟେ ବହୁତ ହି ବଢ଼ିଆ କଥା ଯେ ଆମେ ଟାର୍ଗେଟ୍ ଫିଲ୍ମରୁ ଷ୍ଟାର୍ଟ କରିଥିଲୁ ଆମେ ଦୁଇ ଜଣଙ୍କର କ୍ୟାରିୟର, ଆଉ ଭଲ ସପୋର୍ଟ ଆପଣମାନଙ୍କର ମିଳିଥିଲା। ତେଣୁ ଯେହେତୁ ପୁଣି ଆଉ ଥରେ ଆମେ ସ୍କ୍ରିନ୍ ଉପରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛୁ, ତ ସେଇ ସପୋର୍ଟ ଆଉ ସେଇ ଭଲ ପାଇବା ମିଳିବ ବୋଲି ଆଶା। ତ ମୋତେ ପର୍ସନାଲି ଷ୍ଟୋରିଟି ଭାରି ସୁନ୍ଦର ଲାଗିଲା, ଆଉ କ୍ୟାରେକ୍ଟରଟା ଅଛି ସେଇଟା ଆହୁରି ବି ସୁନ୍ଦର ଲାଗିଲା, ବହୁତ ପାୱାରଫୁଲ୍ ଲାଗିଲା। ଆଉ ମୋତେ ନିଜକୁ ଲାଗିଲା ଯେ ହଁ, ମୁଁ ଏଇଟା କଲେ ନିଜକୁ ଚ୍ୟାଲେଞ୍ଜ କଲା ଭଳିଆ ଲାଗିବ। ତେଣୁ ଏଇ ଯେଉଁ ଇନିସିଏଟିଭ୍ଟି ନିଆହେଲା, ଆଉ ଏଥିରେ ସପୋର୍ଟ କରିବା ପାଇଁ ସମ୍ବିତର ବି ବହୁତ ହାତ ଅଛି, ହେଲ୍ପ ଅଛି। ଟାର୍ଗେଟ୍ ଖାଲି ଝିଲିକର ମୋର ଥିଲା, ଏଥିରେ ସମ୍ବିତ ବି ଅଛନ୍ତି, ତ ତିନି ଜଣ ମିଶିକି କ'ଣ ଗୋଟେ ତ କରିବା। ଏତିକି ତ ଅବଭିୟସଲି ଏକ୍ସପେକ୍ଟେଡ଼ ଯେ ସାହାନାଇଟି ମୁଁ ବଜେଇବି ଆଉ ସୁନ୍ଦର ବଜେଇବି ବୋଲି ଆଶା, ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ ବୋଲି ବି ଆଶା।
ସବୁବେଳେ ଦେଖେ ବହୁତ ଲୋକ ବହୁତ ଚରିତ୍ରକୁ ନେଇକି ସିନେମା କରୁଛନ୍ତି। ମୁଁ ଦିନେ ଏମିତି ଗୋଟେ ସାହାନାଇ ବାଲାକୁ ଦେଖୁଥିଲି ବସିକି, ସମସ୍ତେ ବାହାଘରରେ ଏନ୍ଜୟ କରୁଥିଲା ବେଳେ ଗୋଟେ ସାହାନାଇ ବାଲା ବାହାରେ ବସିକିରି ସାହାନାଇ ବଜାଉଥାଏ। ତେଣୁ ମୋର ସେ ଗୋଟେ କନସେପ୍ଟ ହେଲା, ଗୋଟେ ସାହାନାଇ ବାଲା ଉପରେ ନେଇକିରି ମୁଁ ସିନେମା କରିବି ଆଉ ଦର୍ଶକମାନଙ୍କୁ ଦେଖେଇବି ଗୋଟେ ସାହାନାଇ ବାଲାର ଜୀବନ। ସମସ୍ତଙ୍କ ବାହାଘରରେ ଖୁସି ବାଣ୍ଟୁଥିବା ଗୋଟେ ସାହାନାଇ ବାଲା, ତା ଜୀବନରେ କେତେ ଖୁସି ଅଛି, ତା ଜୀବନରେ କେତେ ଦୁଃଖ ଅଛି, ତା ଜୀବନରେ କେତେ କଷ୍ଟ ଅଛି, କେତେ ଲୁହ ଅଛି, ସେଇ କାହାଣୀକୁ ନେଇକି ମୁଁ ଗୋଟେ ସିନେମା କରିଛି ବାଜିବୋଲ ସାହାନାଇ। ଆଉ ସେଥିପାଇଁ ବାଜିବୋଲ ଯେଉଁ ଲୋ ୱାର୍ଡ଼ଟା, ଏଇଟା ହେଉଛି ଆମର ଗୋଟେ ଗାଉଁଲି ୱାର୍ଡ଼ ଲୋ, ତେଣୁ ସେଥିପାଇଁ ଶବ୍ଦରେ ମିଶେଇଛି ବାଜିବ ଲୋ ସାହାନାଇ। ଆଉ ମୋର ଆଶା ଆମର ଓଡ଼ିଆ ଦର୍ଶକ ଏ କାହାଣୀକୁ ଭରପୁର ମନୋରଞ୍ଜନ କରିବେ ଆଉ ଏ କାହାଣୀକୁ ଜଷ୍ଟିଫିକେସନ୍ ଦେବେ।
ଭେଟି ଦେବା ପାଇଁ ଯାହା ଭେଟଣାବାଲା ଯିଏ ନିର୍ଦ୍ଦେଶକ ପ୍ରଯୋଜକ ଆସିଛନ୍ତି ମୋତେ ଭେଟେଇ ଦେବା ପାଇଁ, ସେମାନେ ଯାହା ରଖିଛନ୍ତି ମୋ ପାଇଁ, ମୁଁ ଆଶା କରୁଛି ମୁଁ ଉପଯୁକ୍ତ ବ୍ୟକ୍ତି ବୋଲି ମୋ ପାଇଁ ଏଇଟା ସେମାନେ ସିଲେକ୍ଟ କରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରଟିକୁ ଖୁବ୍ ଭଲ ଭାବରେ କରିବା ପାଇଁ। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଅଛି, ଲକ୍ଷେଶ୍ୱରଙ୍କର କ'ଣ ଆଶୀର୍ବାଦ ଅଛି। ଆଜି ଏଇ ଲକ୍ଷେଶ୍ୱରରେ ଯେଉଁ ଶୁଭ ମୁହୂର୍ତ୍ତ ହେଲା ବାଜିବୋଲ ସାହାନାଇ RJD ପ୍ରଡକ୍ସନର, ଏବଂ ଜନ୍ମଜୟ ବାବୁ ହେଉଛନ୍ତି ତା'ର ପ୍ରଯୋଜକ, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ସେମାନେ ଚଏସ୍ କରିଛନ୍ତି ଯେଉଁ ଷ୍ଟୋରିଟିକି। ମୋର ମୁଖ୍ୟ କହିବା କଥା ଯେ କାହାଣୀ ହେଉଛି ବଡ଼ ଜିନିଷ। କାହାଣୀଟି ଯଦି ମଜବୁତ ଅଛି ତାହେଲେ କିଛି ନହେଲେ ଗପ ଶୁଣିଲା ପରେ ଲୋକ ବସି ଶୁଣିଯିବେ। ଆଉ ଯଦି କାହାଣୀ ଭଲ ନାହିଁ ତାହେଲେ ବଟୁଆ ଖୋଲା ସିନ୍ ସବୁ ଚାଲିବ, ତୋ ଘରେ କ'ଣ ହେଇଥିଲା, ମୋ ଘରେ କ'ଣ ହେଇଥିଲା, ଏଇ ଜିନିଷ ଚାଲିବ। ତେଣୁ ଏ ଚଳଚ୍ଚିତ୍ରରେ ମୁଁ ଭାବୁଛି ଯେଉଁ ହିସାବରେ ସେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି, ଏକ ମନ ଏକାଗ୍ରତା ନେଇକରି ନୂତନ ପୁରାତନ କଳାକାରମାନଙ୍କୁ ନେଇକରି ନିଶ୍ଚିତ ଭାବରେ ଭଲ ହେବ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଚଳଚ୍ଚିତ୍ର ଆଗକୁ ଭଲ ହେବ, ସମସ୍ତେ ଦେଖିବେ, ଉପଭୋଗ କରିବେ ଏବଂ ଏ ଚଳଚ୍ଚିତ୍ର ବହୁତ ସୁନାମ ଅର୍ଜନ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। କାହିଁକିନା ଇଏ କାହାଣୀଟି ବଡ଼ ବଢ଼ିଆ କାହାଣୀ।
ଯୁବ ନିର୍ଦ୍ଦେଶକ, ଯୁବ ପ୍ରଯୋଜକ ଜନ୍ମେଜୟ ଡୋଗରା ପ୍ରଯୋଜକ, ଆଶୁତୋଷ ଡିରେକ୍ଟର। ସିଏ ଏବେକା ପିଢ଼ିର ମାନେ ଏବେକା ପିଢ଼ିର ସିନେମା କରୁଛନ୍ତି ସେମାନେ। କେଉଁ ମୁଁ ଯାହା ଷ୍ଟୋରି ଶୁଣିଛି, କୌଣସି କପି ବେସ୍ ସବଜେକ୍ଟ ନୁହଁ, ଆଜିକାଲିର ସବଜେକ୍ଟ ଏବଂ ପୁରା ଓଡ଼ିଆ ସବଜେକ୍ଟ। ମୁଁ ତ ଯାତ୍ରାରେ 10 ବର୍ଷ କାମ କରିସାରିଛି, ମୁଁ ଜାଣିଛି ଯାତ୍ରା ସିନେମା ଷ୍ଟୋରି ଅପେକ୍ଷା ଯାତ୍ରା ଷ୍ଟୋରି ବହୁତ ଭଲ ଏବଂ ଯାତ୍ରା ସବଜେକ୍ଟ ସବୁବେଳେ ଆଗରେ ରହିଛି। ବର୍ତ୍ତମାନ ଆପଣ ଇଣ୍ଡଷ୍ଟ୍ରିରେ ଯାତ୍ରା ସବୁବେଳେ ଆଗରେ ପ୍ରଫେସନାଲ୍ ୱାଇଜ୍। ତେଣୁ ଯାତ୍ରା ସବଜେକ୍ଟ ହେଲେ ବି ଯାତ୍ରା ସବଜେକ୍ଟକୁ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ସୁନ୍ଦର ଭଳିଆ। ଇଏ ତ ଚୋରି ନୁହଁ, ଇଏ ଡାଇରେକ୍ଟ କଥା, ଇଏ ସୁନ୍ଦର ହେବ ମୋର ବିଶ୍ୱାସ।